ପୁଅର ବାହାଘର ହେଲା, କେହି ଜାଣିଲେନି। ହେଲେ ଚାକର ପୁଅର ବାହାଘର ହେଲା, ସମସ୍ତେ ଜାଣିଲେ। ସବୁ କାମ ଦାମ କରିସାରିଲା ପରେ ମାଇଣ୍ଡ ବଳେଇଛି, ବହୁତ ପିଇଥିଲି, ନିଶା ହେଇନି, ଆଉ ଟିକେ ପିଇଦେଲେ କାମ ସରିଲା, ଠିକ ଶୋଇପଡ଼ିବି। ପୁଣି ଉଠିଲି।
ଏ ତମ ଚେଚିସକୁ ଦେଖିଲ, ଦେଖ ବା କଣ ଅବସ୍ଥା।
ଚେଚିସି?
ହଁ।
ତୁ ମତେ କଣ ଟ୍ରକ ବସ୍ ଭାବିଲେ? ଚେଚିସି କଣ କହୁଛୁ?
ନା ନା ନା, ମୋ କହିବା
କଣ?
ମୋ କହିବା କଥାଟା ଶୁଣ।
କଣ?
ମାନେ ତମ ପାଦକୁ ପାଦ ପଡୁନି।
ହଁ, କିଏ କହିଲା?
ସେମିତି ଏ ଛନ୍ଦି ହେଇଯାଉଛି ଦେଖୁନ, ଠିକ ଭାବରେ ତମେ ଚାଲିପାରୁନ, ଆହୁରି ପିଇବ, ମରିଯିବ, ମରିଯିବ ତମେ।
ମୟା କଣ ଭାବୁଥିବେ, ଇଏ ସାମାନ୍ୟ ବଡି ନୁହଁରେ।
କି ବଡି?
ଇଏ ଗୋଟେ ମଦ ଭାଟି ହେଲା। ମୁଁ ପରିସ୍ରା କଲେ ତ ନିଶା ହେଇଯିବ।
ଏ ସମସ୍ତେ ସେଇ କଥା କହୁଛନ୍ତି ଆଉ ବୁଝିଲ? ହଁ, ନିଶା ହେଇଯିବ। ଆଉ ଯୋଉଠି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି, ତମ ପଇସା ପିଇଲେ କାହିଁ ନିଶା ହବନି? ହବ। ଏ ମଉସା।
ରାଣ୍ଡି ପୁଅ, ମଉସା କଣ ଡାକୁଛୁ? ଅନାନି, ଦେଖୁଛୁ ବୋତଲ ଭାଙ୍ଗିକି ପେଟରେ ପୁରେଇଦେବି, ଅନ୍ତ ଭିତରେ ବାହାର କରିଦେବି।
ଭୁଲ ହେଇଗଲା।
ମଉସା ଡାକିବୁନି।
ନା ନା, ସାର୍ ଡାକିବି।
ବାସ୍।
ସାର୍, ଆମ କାଞ୍ଚିକୁ ଦେଖିଛନ୍ତି?
କାଞ୍ଚି?
କାଞ୍ଚି।
ନା, ଦେଖିନି।
ଦେଖିନାହାନ୍ତି କଣ? ଏ ଟୋକିଟା ଗାଁରେ ଥିଲା, ବେଶ ବଢିଆ ଥିଲା ବା।
ହଁ।
ଏ ସବୁବେଳେ ଖାଲି ମୋ ଦେହରେ ଘଷି ଘଷି ହଉଥିଲା। ତାକୁ ଯେମିତି ଆଣି ଏ କମ୍ପାନୀରେ ଚାକିରି ଦେଲି, ଏ କୁହନି, ଏ ସହରୀ ପାଣି ପବନର କି ଯାଦୁ ଅଛି, ଏ ଟୋକିଟା ଜମା ମୋ ମୁହଁକୁ ଅନଉନି।
ଆରେ, ଆଉ କିଛି ଦିନ ରହ, ଦେଖିବୁ, ତତେ ସେ ଚିହ୍ନି ପାରିବନି।
କାହିଁକି?
ଆରେ, ଇଏ ସହରର ଯାଦୁ ନୁହେଁ ରେ, ଏଇଟା ହଉଛି ଚରଣର ଯାଦୁ।
ଏ ସମସ୍ତେ ସେଇ କଥା କହୁଥିଲା ଆଉ।
କୋଉ କଥା?
ଚରଣ ସାର୍ କି ଯାଦୁ ଜାଣିଛନ୍ତି? ତାଙ୍କ ନଜରକୁ ଯିଏ ଆସିବ, ଛାଁ ଛାଁ ତାଙ୍କ ପାଖରେ ହାବୁଡ଼ି।
ହାବୁଡ଼ିବ କଣ ବେ? ମୁଁ ଖାଲି ଗୋଟେ ଇସାରା ମାରିବି, ସବୁ ଲାଇନ ହେଇକି ମୋ ବେଡରୁମରେ ପଶିଯିବେ। ତୁ ଆଉ ଗୋଟେ କଥା ଜାଣିନୁ।
କୋଉ କଥା?
ଏ କମ୍ପାନୀ ଯେତେ ସବୁ ମାଲ ଅଛନ୍ତି, ସବୁ ମୋ ଅଇଁଠା ମାଲ।
ମାନେ?
ଆଉ
ଏ ସାର୍, ଏ ମତେ ଟିକେ ସେ ପଟେଇବା ଫର୍ମୁଲା ଶିଖେଇ ଦିଅନ୍ତିନି? ଏ ସବୁଦିନ ଆପଣ ଗୁରୁ କରି ପୂଜା କରନ୍ତି।
ପାରିବୁନି।
ହେଁ?
ତା ଭାରି କଷ୍ଟିଆ ପାଠ।
ଚେଷ୍ଟା କରିବା ଟିକେ କୁହନ୍ତୁ।
ସେ ଫର୍ମୁଲା ଶିଖିଲେ ପ୍ରବଳ ମାଡ଼ ଭାଗ୍ୟରେ ଅଛି। ଯିଏ ଯେତେ ମାଡ଼ ଖାଇପାରିବ, ସେ ସେତେ ପ୍ରେମର ଧୁରନ୍ଧର ହବ।
ତାମାନେ ଆପଣ ତ ମାଡ଼ ଖାଇଥିବେ?
ସେ କଥା କହନି ରେ, ମୋ ଟୋକା ସମୟର କଥା।
କଣ ହେଇଛି ଟୋକା ବେଳେ?
ସେତେବେଳେ ବସରେ ଭୁବନେଶ୍ୱର ଗଲେ, ପ୍ରବଳ ଭିଡ଼। ଆଉ ସେ ଭିଡ଼ ଭିତରେ ଭୁବନେଶ୍ୱର ମୁଁ ଯାଉଥାଏ। ଏମିତି ଭିଡ଼, ମୁଠେ ସୋରିଷ ପକେଇଲେ ତଳୁ ଗଳିବନି।
ନା।
ବୁଝିଲ ନା? ସେତିବେଳେ କଣ ହେଲା, ତଳି ପେଟଟା ଆମର କୁଣ୍ଡେଇ ହେଲା, ମାନେ ଗଲୁ ହେଲା।
ହଁ, କଣ ହେଲା ତାପରେ?
ମୁଁ ନିହାତି କୁଣ୍ଡେଇବି। ହାତ ପୁରେଇବାକୁ ଚେଷ୍ଟା କଲି, ଜମା ପଶିଲାନି। ମାଟି ପଶିକି ହାତ ପୁରେଇଲି, ତାପରେ କୁଣ୍ଡେଇଲି, କୁଣ୍ଡେଇ ଚାଲିଲି, ଗଲୁ ହଉଥାଏ, କୁଣ୍ଡେଇ ଚାଲିଲି, ଗଲୁ ହଉଥାଏ, କୁଣ୍ଡେଇ ଚାଲିଲି, କିନ୍ତୁ ମୋ ଗଲୁ ମୋର ନଥାଏ। ଇରେ, ଦେଖିଲା ବେଳକୁ ହାତ ଲାଗି ମୋ ସାମ୍ନା ଜଣେ ମ୍ୟାଡାମ, ତାଙ୍କରି ପେଟ କୁଣ୍ଡ।
ଏ ଶଳା, ତାପରେ?
ତାପରେ ସେ ମ୍ୟାଡାମ ଜଣ କହିଲେ, ସାର୍, ଏସବୁ କିଛି ଭଲ ହଉନି। ମୁଁ କହିଲି, ମ୍ୟାଡାମ, ବସ ଭିତରେ ୟାଠୁ ଅଧିକା କିଛି ହେଇପାରିବନି। ତାପରେ ଦେଖିବ କଣ ମାଡ଼। ଆଉ ବିଧା ଗୋଇଠା ପିଟି ଦେଇଗଲେ, ପିଟି ଦେଇଗଲେ, ପିଟି ଦେଇଗଲେ।
ଛାଡ଼ି ଦେଇଥିବେ ତ ଆଉ। ମୋର ଦରକାର ନାହିଁ, ଦରକାର ନାହିଁ, ମୋର ମାଡ଼ ଖାଇବା ଦରକାର ନାହିଁ କି ଶିଖିବା ଦରକାର ନାହିଁ ମୋର।
ସରିନି ରେ, ସରିନି, ସରିନି। ତାପରେ କଦଳୀରୁ ଚୋପା ଛଡ଼େଇଲା ଭଳିଆ ମୋ ଦେହରୁ ଚୋପା ଛଡ଼େଇକି ବସ ବାହାରକୁ ଫିଙ୍ଗିଦେଲେ। ଥିଲା ତ ଗୋଟେ ବେହେଣ୍ଟା କିଳା, ସିଧା ମୋ ଠିକ ସେଣ୍ଟରଟାରେ ଗଳିଗଲା। ତାପରେ 2 ମାସ କାଳ ଯାଇକି ମେଡିକାଲରେ ଶୋଇଲି।
ଭାରି ବଢିଆ ଲାଗିଥିବ ତ ମଉସା।
ଆଲୋ ରାଣ୍ଡି ଛୁଆ, ମଉସା କଣ ଡାକୁଛୁ? ତୋ ଅନ୍ତ ଫିଙ୍ଗି ବାହାର କରିଦେବି।
ମଉସା।
ଭୁଲିଗଲା, ଭୁଲିଗଲା, ସାରେ ସାର୍। ମୁଁ ବି ପ୍ରତିଦିନ ବସରେ ଯିବା ଆସିବା କରିବି। କେହି ତ ତାଙ୍କ ପେଟ ଭାବି ମୋ ପେଟ କୁଣ୍ଡେଇ ଦବ, ମତେ ଭାରି କୁତୁ କୁତୁ ଲାଗିବ।
ଭାରି ବଢିଆ କଥା କହିଲା ମତେ।
ଜେଜେମାର ପ୍ରବଳ ଦୋଷ ଥାଏ। ତା ଜେଜେମା ବସେ ଗଲାବେଳେ ମୁଁ ଦି ଚାରିଥର କୁଣ୍ଡେଇ ଦେଇ।
ଏ ବୁଢା ତ ମହା ଖେଳୁଆଡି ଅଛି ବେ। ଏ ବୁଢୀର ପେଟକୁ ଇଏ କୁଣ୍ଡେଇଛି। ଆଉ ଏ ତା ଗୋସବା ସହିତ ଆପଣଙ୍କର ଦେଖା ହେଇଥିଲା କି?
ନା, ଦେଖା ହେଇନି। ଦେଖା ହେଲେ ବି ଛାଡି ନଥାନ୍ତି।
କଣ କରିଥାନ୍ତେ?
କୁଣ୍ଡେଇ ଦେଇଥାନ୍ତି।
ମୋ ମା କହୁଥିଲା, କାହାକୁ ଯଦି ପଟେଇବୁ, ଭିଡ ଥିବା ବସରେ ଉଠିବୁ, ଜମା ସିଟରେ ବସିବୁନୁ।
କଣ?
ଯୋଉଠି ବେଶୀ ଲୋକ ଠିଆ ହେଇଥିବେ ସେଇଠି ଠିଆ ହବୁ। ମୁଁ ବା ସେଇଥିପାଇଁ ବସର ଗେଟ୍ ପାଖରେ ଠିଆ ହଉଛି, ସେଇଠି ବେଶୀ ଲୋକ ଠିଆ ହେଇଥାନ୍ତି।
ଏ କାଞ୍ଚି ବେ, ତୁ ଆସୁ ଆସୁ ଏ କାଇଦା ପାଇଗଲୁଣି?
ଏ ବୁଢା ମଉସାଠାରୁ କମ।
ଏଇ, ଏଇ, ଏଇ! କଣ ପୁରା ମଉସା?
ନା ନା, ଭୁଲ ହେଇଗଲା।
ଆଜି କେମିତି ହଉଛି, ବୁଢା ବୁଢୀରେ ପଡିଯିବ। ମୁଁ ଶଳା ଚଳକା ହେଇକି ଚାହିଁ ରହିଛି, ୟାକୁ ମୁଁ କେମିତି ଉଦ୍ଧାର କରିବି ତାକୁ?
ଏଇ, ଏଇ, କାନ୍ଦୁଛୁ କଣ? କାନ୍ଦୁଛୁ କଣ?
ସାର୍।
କଣ ସାରେ?
ଆପଣ ମୋ ବା।
ମୁଁ ତୋ ବା?
ମୋ ବା।
ବେ, କଣ ବା କଣ?
ମୋ ବାପା ଭଳିଆ ଦେଖାଯାଉଛନ୍ତି। ଠିକ ଏକା ମୁହଁ, ଏକା ଚେହେରା, ପୁରା 100କୁ 100 ମିଶି ଯାଉଛନ୍ତି ସାରେ।
କଣ?
ଆପଣ ମୋ ବାପା ହୁଅନ୍ତେ।
ମୁଁ କା ଧର୍ମ ବାପା ହେଇପାରିବି ନା।
ଆପଣ ମୋ ଧର୍ମ ବାପା ହେବେ।
ନା, ହେଇପାରିବି ନାହିଁ।
ଏ କାଞ୍ଚି, ଘର ଭିତରକୁ ଗଲୁ।
କୁଆଡ଼େ ଯିବ?
ମହାପ୍ରସାଦ ନେଇକି ଆସିବୁ। ସାରଙ୍କୁ ମହାପ୍ରସାଦ କହି ଜୋର ଜବରଦସ୍ତ ଧର୍ମ ବାପା କରିବି, ଯା।
ନା।
ଏ କିମଇ, ମୁଁ ତାଙ୍କୁ ଧରିଛି, ତମେ ଘର ଭିତରୁ ଯାଇ ମହାପ୍ରସାଦ ନେଇ ଆସ।
ତତେ ତ ମୁଁ କହିଲି, ତୁ ମତେ କଣ କହୁଛୁ? ତୁ ଯା, ଜଲ୍ଦି ଯା।
ମୁଁ ବା ମହାପ୍ରସାଦ ଛୁଇଁବିନି।
ତାର ଧରବାର ଇଚ୍ଛା ଅଛି।
କାଇଁ ଛୁଇଁବୁନି କାହିଁକି?
ତାର ଧରବାର ଇଚ୍ଛା ଅଛି।
କାହିଁକି ଛୁଇଁବନି ଜାଣିପାରୁନୁ? ପ୍ରେମ କରି ଉଚ୍ଛନ୍ନ ହଉଛୁ। କଥାଟା ଭିତରକୁ ନେ।
ମହାପ୍ରସାଦ ଛୁଇଁବନି ଇଏ।
ନେ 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 ନେ।
ଏତେ କଥା ଛାଡ଼ କଥା। ସାରଙ୍କୁ ଧ, ମୁଁ ଭିତରକୁ ଯାଉଛି।
ଏ, ବାବୁ, ଏ ବାବୁ ଡାକୁଛନ୍ତି।
ବାବୁ ଡାକୁଛନ୍ତି।
ବାବୁ ଡାକୁଛନ୍ତି।
ଏ ବାବୁ ତ ସେଠି, ତମେ ଦିଟା କଣ କରୁଛ ଏଠି? ଏ ଯେ, ସଫା ବାଜିଲାଣି, ମୋର କିଛି ହେଇନି ବା।
ହଁ, ତମକୁ ହେଇଛି।
ଏ ମୋର ହେଇନି।
ହଁ, ତମକୁ ବଡ ରୋଗ ହେଇଛି।
ବଡ ରୋଗ ହେଇଛି? ବେ, କୋଉ ଶଳା କହୁଛି ବେ ବଡ ରୋଗ ହେଇଛି?
ମୁଁ ଶଳା କହୁଛି ତତେ ଏଡ୍ସ ହେଇଛି। ହଁ, ତତେ ଏଡ୍ସ ହେଇଛି।
ଏଡ୍ସ ହେଇଛି?
ହଁ, ଏରେ ସମ୍ଭାଳି ତ ପାରିବୁନୁ, କାହିଁକି ନଉଛୁ?
କଣ ନଉଛି?
ଏଇଟା, ଏଇଟା, ଏଇଟା।
ଏ ଏ, ମିଛ କଥା କହୁଛନ୍ତି, ମୁଁ ସେଗୁଡ଼ା ଜାଣିନି।
ମିଛ କଥା ମୁଁ କହୁଛି? ତୋ ନାକ ଆଖି ସବୁ ଶୁଖିଗଲାଣି।
ତମେ ଭାରି ଗୁଲଗୁଲି ଅଛ ନା? ଆଉ ଯେମିତି ଗୋଟେ ବନ୍ଧାକୋବି ଭଳିଆ ଦେଖା ହଉଛନ୍ତି।
ହଁ।
ତୁ ତାଙ୍କ କଥା ମୋଟେ ଶୁଣୁନା, ଇଏ ବେକାରିଆ ଲୋକଟା ଖାଲି ଇଆଡୁ ସିଆଡୁ କହୁଛନ୍ତି, କିଛି ଜାଣିନି।
ହେ ଜଣାନି, ମୋ କଥା ନ ଶୁଣିଲେ ନାମ ନବୁ, ୟାର ତୋଢ଼ି ଯାଇବ, ତୁ ସିଧା ଉପରକୁ ଟିକଟ। ହେ ଜଣାନି, ମୁଁ ତ ପଛେ ପଛେ ଫୁଲମାଳ ନଡ଼ିଆ ଧରିକି ଧାଇଁଛି, ତୁ ନଡ଼ିଆ ଶୁଖିଗଲାଣି, ତୁ ଖାଲି ହଁ ମାରିଲେ ହେଲା ଆଉ।
ଏ ରୁହ ରୁହ ରୁହ, ତମେ ନଡିଆ ଫୁଲମାଳ ଧରିକିରି ବୁଲୁଛ?
ହଁ।
କଣ ତାକୁ ବାହା ହବ?
ଆଉ?
ଏ ତମେ ବୁଢା ହେଲଣି।
ହଁ।
କଣ ଜୁଇକୁ ଯିବା ପର୍ଯ୍ୟନ୍ତ ତାକୁ ବାହା ହବ? ଏ ତମ ନାତୁଣୀ ବୟସ ସେ ହବ, ତା ଉପରେ ତମେ ଆଖି ପକଉଛ, ତମ ଆଖି ଫୁଟିଯିବ, ବୁଝିଲ?
ହେ ଜଣାନି, ତଥାପି ଅଣ୍ଡାଳି ଅଣ୍ଡାଳି ମୁଁ ପ୍ରେମ କରିବି।
ଏ ବାଳ।
ଆଣ୍ଠୁଆ ଗୋପାଳ ହେଇଗଲି।
କଣ?
କ୍ଷୀର କାଞ୍ଚି ଭଳିଆ ଝିଅମାନଙ୍କୁ ପ୍ରେମ କରିବା ଗୋଟେ ଅଲଗା ଚାରମ ଥାଏ, ଏଇଟା ମୁଁ ବୁଢା ହେଲା ପରେ ଜାଣିପାରିଲି।
ଏ ବାଳ।
ଛାଡ଼ିବନି ଆଉ।
ବୁଢା ବୟସ ଝଲମଲ।
ଆଣିକିରି ଆଣି ପାଖରେ ରଖିଦେଇଛି। ଶଳା ଗୁଡ ପାଖରେ ଜନ୍ଦା ଅଛି, ଇଏ ଶଳା ଜନ୍ଦା ଗୁଡକୁ ଖାଇବ। କାଞ୍ଚି, ସିଆଡେ କଣ ଇତି ହଉଛୁ ବା? ଚାଲ, ମୁଁ ତତେ ନେଇ ତୋ ଘରେ ଛାଡ଼ିଦେବି, ଚାଲ ଚାଲ।
ତମକୁ ହେଇଛି।
ହେଁ, କଣ ମୋର ହେଇଛି ବେ? ମୋର କିଛି ହେଇନି। କଣ ହେଇଛି? କିଛି ମୋର ହେଇନି।
ଏ ଏ, ତୁ ଯା, ତୁ ଏଠୁ ବାହାରେ, ଟିକେ ବାହାରୁଛୁ ନା ନାହିଁ? ନହେଲେ ବଡ ପାଟି କରି କହିଦେବି।
କଣ କହିବ ବା?
କଣ କହିବି?
ହଁ।
ସେଇ କଥା।
କୋଉ କଥା?
ସେଇ କଥା, ସେଦିନ ସ୍ତ୍ରୀ ଲୋକଟା ତତେ ପନିକି ଧରି କାହିଁକି ମାରିବାକୁ ଧାଇଁଥିଲା?
ଏ ସେ କିଛି କଥା ଏ ସେଟା ବେକାରିଆ କଥା ବା।
କଣ ବେକାର କଥା?
କଣ ବେକାରିଆ କଥା ନୁହଁ?
ବେକାର କଥା କଣ?
ଏ କାଞ୍ଚି, ଶୁଣ।
କଣ?
ମୋ ଦ୍ୱାରା କିଛି ବେପାର ଗୋଟେ ହଉନଥିଲା।
ବେପାର?
ମୁଁ ଯୋଉ ବେପାର କରୁଥିଲି ସେଇଟା ମୋର ଲସ୍ ହେଇଯାଉଥିଲା। ମୋର ଗୋଟେ ସାଙ୍ଗ ମତେ କହିଲା, ଭାଇ ତୁ ଯାଉନୁ ବେ, ଅଳ୍ପ ପଇସାରେ କେମିତି ଭଲ 2 ଟଙ୍କା ରୋଜଗାର କରିବୁ ସେଇ ବେପାର କର। ତାରି କଥା ମାନି ତ ସିଧା କଲିକତା ପଳେଇଲି ଆଉ।
କଲିକତା?
2000 ଟଙ୍କା, ବେଶୀ ନୁହଁ। 2000 ଟଙ୍କା ନେଇ କଲିକତା ପଳେଇଲି, ପୁଳେ ଖଣ୍ଡେ ଚଡ଼ି କିଣି ନେଇ ଆସିଲି।
ଚଢି?
ଆଉ ଚଡ଼ି ବିକ୍ରି କରିକି ବି ଲାଭବାନ ହେଇଥିଲି ଜାଣିଛ। ଚଡ଼ି ପୁଳେ କାନ୍ଧରେ ପକେଇଦେଲି, ଗୋଟେ ନୂଆ ଚଡ଼ି ମୁଁ ପିନ୍ଧି ପକେଇଲି। ଭିତରେ ଚଡ଼ି, ଉପରେ ଲୁଙ୍ଗି। ଲୁଙ୍ଗିଟାକୁ ଟେକିଲି, ଚଡ଼ି ଦେଖେଇଲି, ଏଇ ଚଡ଼ି ନିଅ ଚଡ଼ି, ଏ ଚଡ଼ି, ଏ ଚଡ଼ି। I ଏଇଆ କହି ମୋର ଗୋଟେ ଅଭ୍ୟାସ ପଡ଼ିଗଲା ଆଉ।
ହଁ ହଁ
ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଛି ମୋର 200-300 ଖଣ୍ଡେ ଚଡ଼ି ବିକ୍ରି ହେଇଯାଇଛି। ତାପରେ ତ ଖୁସିରେ ଦୌଡୁଛି ସକାଳେ ଆଉ ଦୌଡୁଛି ଦୌଡୁଛି ଦୌଡୁଛି, ପଛକୁ ଅନେଇଲା ବେଳକୁ ସେଇ ଯୋଉ ସ୍ତ୍ରୀ ଲୋକଟା ପନିକି ଧରି ମୋ ପଛରେ ଗୋଡେଇଛି। ମୁଁ ପଚାରିଲି, ହରେ, ପନିକି ଧରି କାହିଁ ମୋ ପଛରେ ଗୋଡେଇଛ? ମତେ କହିଲା, ବାଡି ପଡା ଯୋଗଣୀ ଖିଆ, ମତେ ଦେଖଉଛୁ। ତଳକୁ ଅନେଇ ଦେଲା ବେଳକୁ ମୋ ନା ଲୁଙ୍ଗି ନା ଚଡ଼ି କିଛି ନାହିଁ, ପୁରା ନାଗା ବାବା। ଏ ଏ, ଏ ମୋର କାଞ୍ଚି ଦରକାର ନାହିଁ, ଏଗୁଡ଼ା କହିବନି କାହାକୁ।
ଏଇ ଟିମା ଭାଇ, ଟିମା ଭାଇ।
କାଞ୍ଚି, ବାବୁଙ୍କ ଘରେ ଆଜି କେହି ନାହାନ୍ତି। ବାବୁଙ୍କର କଣ ହେଇଛି କେଜାଣି, ସମସ୍ତେ ମେଡିକାଲ ଯାଇଛନ୍ତି। ମୁଁ କହୁଥିଲି କି ତୁ କୋଉଠି ଶୋଇବୁ?
ମୁଁ ଶୋଇଲି, ତମର କଣ ହେଲା?
ନାଇଁ ନାଇଁ, ମୋର ବୁଲୁନି, ମାନେ ପଙ୍ଖା ବୁଲୁନି।
ମୋର ବି ବୁଲୁନି।
ତୋର ବୁଲୁନି? ନାଇଁ, ଇଲେକ୍ଟ୍ରିକ ବାଲା ଦୋଷ। ଆଉ ସେ ଯେତେବେଳେ ଆସିଲେ ପଙ୍ଖା ଠିକ କରିଦନ୍ତା ତାହେଲେ। ହଉ, କଣ କରିବା, ମୁଁ ତ ଯାଉଛି। ବୋଲେ ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ପଖାଳ କଂସା, ଆସ ଜୀବନ ଧନ। ସଜନୀର ତୋ ବିହୁନେ, ସଜନୀର ତୋ ବିହୁନେ ଉଡ଼ିଲା ହଂସ।
ସେ ବୁଢା ହେଲାଣି, ମୋ ଉପରେ ଆଖି ପକଉଛି। ରହିଥାରେ ବୁଢା, ତତେ ଦଉଛି ପାଣି।
ଏ କାଞ୍ଚି, ମୋ କଥା ଶୁଣ। ଏ ବୁଢାଟା ସୁଧୁ ମିଛୁଆଟା, ଶଳା ମିଛ କଥା କହୁଛି। ମୋର କିଛି ହେଇନି। ଆଡେ ଦେଖୁନୁ କେମିତି ହଉଛି, କେମିତି ମିଛ କଥା।
ମୁଁ କଣ ଜାଣିନି ତମର କିଛି ହେଇନି ବୋଲି ନା କଣ? ମୁଁ ସେମିତି କହିଦେଲି ନା, ତମେ ଖରାପ ଭାବିଲ?
ମୁଁ ତୋ ଉପରେ ଖରାପ ଭାବି? କାଞ୍ଚି, ତତେ ମୁଁ ଗୋଟେ କଥା କହିବି, ତୁ ଖରାପ ଭାବିବୁ ନା?
ଜମା ନୁହଁ।
ଭାବିବୁ ନା? ମୁଁ ଟିକେ ଆଜି ତୋ ପାଖରେ ଶୋଇଥାନ୍ତି।